କୋଭିଡ-19ର ସ୍ଥିତି ନେଇ ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଏବଂ ପ୍ରତିନିଧିମାନଙ୍କ ସହିତ ଭର୍ଚୁଆଲ ବୈଠକ। ଟିକା ବଣ୍ଟନର ରଣନୀତି ନେଇ ହୋଇପାରେ ଆଲୋଚନା। ସାମିଲ ହେବେ କେଜରିୱାଲ ଏବଂ ମମତା। ନାଗ୍ରୋଟା ଆତଙ୍କବାଦୀ ଆକ୍ରମଣରେ କ'ଣ ରହିଛି ପାକିସ୍ତାନର ଭୂମିକା? ତଥ୍ୟ ରଖିବା ପାଇଁ ଭାରତର ଜୋରଦାର କୂଟନୈତିକ ଆକ୍ରମଣ। ବୈଦେଶିକ ସଚିବ ହର୍ଷ ଶ୍ରିଙ୍ଗଲା କହିଲେ, ଆତଙ୍କବାଦ କ୍ୟାମ୍ପେନ୍ କରୁଛି ପାକିସ୍ତାନ। ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତି ପରେ କନକ ନ୍ୟୁଜ୍ରେ ସବିତା ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। କହିଲେ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ସୁବିଧାକୁ ଦେବେ ଅଗ୍ରାଧିକାର। ଉତ୍କଳ ବିଶ୍ୱବିଦ୍ୟାଳୟ କିଭଳି ନାକ୍ A++ rank ପାଇବ, ସେଥିପାଇଁ କରିବେ ଉଦ୍ୟମ। ଭାରତ ପାଇଁ ଭଲ ଖବର ଆଣିଲା ଅକ୍ସଫୋର୍ଡ ଟିକା। ତୃତୀୟ ପରୀକ୍ଷଣର ତଥ୍ୟ ରଖିଲା ଆଷ୍ଟ୍ରାଜେନେକା। କହିଲା, 90% ପର୍ଯ୍ୟନ୍ତ ହୋଇପାରେ ଫଳପ୍ରଦ। ଜାନୁଆରୀ ସୁଦ୍ଧା ଭାରତକୁ ମିଳିପାରେ ସିରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ 10 କୋଟି ଟିକା। ଏବଂ ଦୁନିଆକୁ ଭଲ ଭାବେ ବୁଝିବା ଆଗରୁ ଦୃଷ୍ଟିଶକ୍ତି ହରାଇଛନ୍ତି ଭୀମଟାଗି ଅଞ୍ଚଳର ବିଶ୍ୱ ଐଶ୍ୱର୍ଯ୍ୟା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଝିଅର ଅବସ୍ଥା ମୁଣ୍ଡରେ ହାତ ଦେଇ ବସିଛନ୍ତି ବାପା ମା। ଆମ ଅଭିଯାନରେ ସାମିଲ ହୁଅନ୍ତୁ, ବାଡ଼ ନୁହେଁ, ଐଶ୍ୱର୍ଯ୍ୟାଙ୍କ ମୁହଁରେ ହସ ଫୁଟାନ୍ତୁ।